ବିଧାନସଭାରେ ସାନିଟାଇଜର ପିଇବା ଘଟଣାରେ ନୂଆ ମୋଡ଼। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। ଏଣେ ମଣ୍ଡି ପ୍ରସଙ୍ଗରେ ଘେରିଲେ ବିରୋଧୀ। ଗୃହ ବାରମ୍ବାର ମୁଲତବୀ। କରୋନା ମୁକାବିଲା ପାଇଁ ଅଧିକ ଋଣ କରିପାରିବେ ରାଜ୍ୟ ସରକାର। ଏଫ୍ଆରବିଏମ୍ ଆକ୍ଟରେ ସଂଶୋଧନ ପାଇଁ ବିଲ୍ ଉପସ୍ଥାପିତ। ରାଜ୍ୟ ଜିଡିପିର ଅତିରିକ୍ତ 2% ଋଣ ଉଠେଇ ହେବ। ଏ ବର୍ଷ ବି ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ଛାତ୍ରଛାତ୍ରୀ ପାସ୍। ଖୁବ୍ ଶୀଘ୍ର ବିଧିବଦ୍ଧ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ପ୍ରଚଣ୍ଡ ଖରା ଓ କରୋନା ପାଇଁ ଜୁନ୍ରୁ ଆରମ୍ଭ ହୋଇପାରେ ନୂଆ ଶିକ୍ଷାବର୍ଷ। ରାଜ୍ୟରେ କରୋନା ବିପର୍ଯ୍ୟୟ ଘୋଷଣାକୁ ପୁରିଲା ବର୍ଷେ। ଓଡ଼ିଶାରେ ନିୟନ୍ତ୍ରଣରେ ସ୍ଥିତି, କିନ୍ତୁ ବିଭିନ୍ନ ସ୍ଥାନରେ ବେଫିକର ଲୋକ। ଦେଶରେ ମାଡ଼ୁଛି ମହାମାରୀ, ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ। ମାଡ଼ି ଆସୁଛି ବିଶାଳ ଗ୍ରହାଣୁ। ମାର୍ଚ୍ଚ 21ରେ ଖୁବ୍ ନିକଟରେ କରିବ ଅତିକ୍ରମ। ନାସାର ଆକଳନ, ପୃଥିବୀ ପ୍ରତି ନାହିଁ ବିପଦ। ଖାଲି ଆଖିରେ ଦେଖି ହେବନି ମହାଜାଗତିକ ଦୃଶ୍ୟ। ଏବଂ 37 ବର୍ଷ ପରେ ଧରାପଡ଼ିଲା ଡକାୟତ। ଏନ୍ବିଡବ୍ଲ୍ୟୁ ସ୍ପେଶାଲ ଡ୍ରାଇଭ୍ରେ ବାନ୍ଧିଲା ପାଟକୁରା ଥାନା ପୋଲିସ। ଏପଟେ ହତ୍ୟା ମାମଲାର 21 ବର୍ଷ ପରେ ଅଭିଯୁକ୍ତ ହାତକଡ଼ି ପିନ୍ଧେଇଲା କଟକ ମଧୁପାଟଣା ଥାନା ପୋଲିସ। ଟ୍ୱିଟ୍ କରି ପ୍ରଶଂସା କଲେ ଡିଜିପି।